ନିର୍ବାଚନ ମଇଦାନରେ ସୈନିକ ବିଶ୍ଵନାଥ, ଯାହାଙ୍କ ନିଶା ଜନସାଧାରଣଙ୍କ ସେବା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନେତାମାନେ ଭୋଟରଙ୍କ ମନ ଜିଣିବା ପାଇଁ ଭିନ୍ନ ଭିନ୍ନ ତରିକା ଆପଣେଇ ନେଉଥିବା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଅବସରପ୍ରାପ୍ତ ସେନା ଯବାନ ବିଶ୍ଵନାଥ ବସୁ ଲଢ଼ୁଥିବା ଦେଖିବାକୁ ମିଳିଛି। ଦୀର୍ଘ 20 ବର୍ଷ ଧରି ଦେଶ ପାଇଁ ସେବା କରିସାରିବା ପରେ ନିଜ ଅଞ୍ଚଳର ଜନସାଧାରଣଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି।
ବିପକ୍ଷରେ ମୁଁ ଲଢ଼େଇ ଲଢ଼ିଛି। ବିଭିନ୍ନ ସମୟରେ ମୁଁ ପାକିସ୍ତାନ ଆଉ ସିଆଚିନ୍ ବର୍ଡ଼ରକୁ ମଧ୍ୟ ଯାଇଛି ଆଉ ବିଦେଶ ଭ୍ରମଣ କରିଛି। ଶାନ୍ତି ସେନା ପାଇଁ ଶାନ୍ତିଦୂତ ଭାବରେ କାର୍ଯ୍ୟ କରିଛି। ଗାଁରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ସେଠି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଲଢ଼ିବା ପାଇଁ ଏ ପଞ୍ଚାୟତ ନିର୍ବାଚନରେ ମୁଁ ଅଂଶଗ୍ରହଣ କରିଛି। ସରପଞ୍ଚ ପ୍ରାର୍ଥୀ ଭାବେ ନିଜକୁ ଏଠି ପ୍ରାର୍ଥୀପତ୍ର ଦାଖଲ କରିଛି। ଥଣ୍ଡା ଦିନରେ ମଧ୍ୟ ଆଉ ସେ ଅବସ୍ଥା ମୁଁ ଦେଖୁଛି। ଆଉ ବାର୍ଦ୍ଧକ୍ୟ ଭତ୍ତା ସମୟରେ ହେଉନାହିଁ, ବିଧବା ଭତ୍ତା ସମୟ ହେଉନାହିଁ, ଚାଷୀମାନଙ୍କ ପାଇଁ ଲୁଣି ପାଣି ସମସ୍ୟା ରହୁଛି, ଯେଉଁଟା ନିଷ୍କାସନ ହେଇପାରୁନାହିଁ। ଆଉ ମୋର ଜ୍ୱର, ଯେଉଁ ଜମ୍ମୁ ପଞ୍ଚାୟତର ଜ୍ୱର, ସେଇଟା ବି ବନ୍ଦ ହେବା ଅବସ୍ଥାରେ ହେଲାଣି। ଏସବୁ ସମସ୍ୟା ନେଇକି ମୁଁ ଲୋକମାନଙ୍କ ପାଖକୁ ପହଞ୍ଚୁଛି ଏବଂ ଏହାକୁ ଆଗାମୀ ଦିନରେ ମୁଁ ପଞ୍ଚାୟତରେ ପ୍ରତିନିଧି ହେଲା ପରେ ଏହାକୁ ନିଶ୍ଚିନ୍ତ ଭାବରେ ଏହାକୁ ଏଇ ସମସ୍ୟା ଦୂର କରିବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛି।
ଜମ୍ବୁ ପଞ୍ଚାୟତର ପାରମ୍ପରିକ ମତ୍ସ୍ୟଜୀବୀଙ୍କ ସମସ୍ୟା, ଜଳ ନିଷ୍କାସନ ବ୍ୟବସ୍ଥା, ଯୋଗ୍ୟ ହିତାଧିକାରୀଙ୍କ ନିକଟରେ କିପରି ସରକାରଙ୍କ ଜନହିତକାରୀ ଯୋଜନା ପହଞ୍ଚିବ, ଏହାକୁ ନିର୍ବାଚନର ଆୟୁଧ କରି ନିଜର ସମର୍ଥକମାନଙ୍କୁ ଧରି ନିଜର ସପକ୍ଷରେ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ମହାକାଳପଡ଼ାରୁ ସୁଭାଷ ସାଇଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।